ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ଗତ 8 ମାସ ତଳେ ସୃଷ୍ଟି ହୋଇଥିବା ବିବାଦ ପୁଣି କୁହୁଳିବା ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ସାନି ଏତଲା ଦେଇଛନ୍ତି। ପୂର୍ବରୁ ସେ ଦେଇଥିବା ଏତଲାକୁ ଭିତ୍ତି କରି ପୋଲିସ କେସ୍ ଦାୟର କରିନଥିବାର ଅଭିଯୋଗ କରି ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସୋମାଲିକାଙ୍କ ସାନି ଏତଲାକୁ ଗ୍ରହଣ କରିବା ସହିତ ମକଦ୍ଦମା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତର ସହକାରେ ନେବା ସହ ଏତଲାକୁ ଗ୍ରହଣ କରିଛନ୍ତି।
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଟା ରେଜିଷ୍ଟ୍ରେସନ୍ କରିବେ ବୋଲି। ଉପରେ ଭରସା ଥିଲା। ପ୍ରଥମ କଥା, ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହେଇକି ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି। ସାର୍ ବି କହିଛନ୍ତି। ଏଥର ତ ଆଶା ଅଛି, ତ କ'ଣ ହେବ ମୁଁ କହିପାରିବି।
ଅନ୍ୟପଟେ ପୂର୍ବ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଥିବାର ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି।
ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସୋମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଧନ୍ୟବାଦ।
ଶୁକ୍ରବାର ଦିନ ସୋମାଲିକାଙ୍କୁ ପୁନର୍ବାର ଥାନାକୁ ଡକାଯାଇ ଅଧିକ ତଦନ୍ତ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।